ଆଜି ହେଉଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଧରି ଚାଲୁଥିବା ରଥଯାତ୍ରା ଆଜି ହେଉଛି ଶେଷ ପର୍ବ। ଗତକାଲି ରାତିରେ ସମ୍ପୂର୍ଣ୍ଣ ହୋଇଛି ଅଧରପଣା ନୀତି। ଆଜି ରଥ ଉପରୁ ରତ୍ନ ସିଂହାସନକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନ ପ୍ରାୟ 4ଟାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ପହଣ୍ଡି। ରଥ ଉପରେ ଠାକୁରଙ୍କୁ ସନ୍ଧ୍ୟା ଆଳତି ଓ ସନ୍ଧ୍ୟା ଦୀପ ହେଲା ପରେ ରଥରେ ବନ୍ଧାଯିବ ଚାରମାଳ। ପାଳିଆ ସେବକ ସିଂହାସନକୁ ମାର୍ଜନା କଲା ପରେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ ଆରମ୍ଭ ହେବ ନୀଳାଦ୍ରି ବିଜେ। ଅପରାହ୍ନ ପ୍ରାୟ 4ଟାରୁ ନୀଳାଦ୍ରି ବିଜେ ପହଣ୍ଡି ଆରମ୍ଭ ହୋଇ ରାତ 10ଟାରେ ଶେଷ ହେବ। ସେପରି ରତ୍ନ ସିଂହାସନରେ ସମ୍ପନ୍ନ ହେବ ନବାଗ୍ନ ଓ ଶ୍ରୀମୁଖ ଖଣ୍ଡୁଆ ନୀତି। ଚାରମାଳ ଫିଟା ହେବା ପରେ ପ୍ରଥମେ ରଥରୁ ଶ୍ରୀମନ୍ଦିରକୁ ବିଜେ କରିବେ ପ୍ରଭୁ ଚକ୍ରରାଜ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରା, ଶେଷରେ ଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନୀଳାଦ୍ରି ବିଜେ ରହିଛି ସବୁଠାରୁ ରୋଚକ ଲକ୍ଷ୍ମୀ ନାରାୟଣ କଳି। ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ଫେରିବା ସମୟରେ ମା ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିର କବାଟ ଖୋଲିବେ ନାହିଁ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଦେଇ ମାନ ଭଞ୍ଜନ କରିବେ କାଳିଆ ଠାକୁର। ଆଜି ହେଉଛି ମହାପ୍ରଭୁଙ୍କ ନୀଳାଦ୍ରି। ଆଜି ନୀତିକାନ୍ତି କ'ଣ ରହିଛି, ଆସନ୍ତୁ ସିଧାସଳଖ ସେବାୟତ ମହାରାଜଙ୍କୁ ପଚାରିବେ। ଆଜ୍ଞା, ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ରବିନାରାୟଣ ଦାସ। ମୁଁ ଅଛି ଭିତର ସେବାୟତ ନିଜ ସମ୍ପାଦକ।
ଆଜି ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ବିଜେ କରିବେ। ଆଜି ହେଉଛି ନୀଳାଦ୍ରି ବିଜେ। କଣ କହିବାକୁ ଚାହିଁବେ? ଆଜି ହେଉଛି ଲକ୍ଷ୍ମୀ ନାରାୟଣ କଳି ମଧ୍ୟ ଅଛି।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଜଗନ୍ନାଥ ଯୋଉ ଯାତ୍ରା କରନ୍ତି ଗୁଣ୍ଡିଚା ମନ୍ଦିର, ତାଙ୍କର ରତ୍ନ ବେଦୀକି ରଥଯାତ୍ରାରେ ମହାପ୍ରଭୁ ଯାଇଥିଲେ। ତାଙ୍କ ରତ୍ନ ବେଦୀକି ମାଉସୀ ମାଙ୍କର ପୋଡ଼ ପିଠା ଖାଇକିରି ଯାଇଥିଲେ ଏବଂ 9 ଦିନ ପରେ ପୁଣି ମା ଲକ୍ଷ୍ମୀ ଯାଇଥିଲେ। 5 ଦିନ ପରେ ତାଙ୍କ ରଥ ଭାଙ୍ଗିଥିଲେ। ମା ଯେହେତୁ ରାଗିଛନ୍ତି, ସେଥିପାଇଁ ସେ ତୁରନ୍ତ କେମିତି ପଳେଇ ଆସିବେ, ସେଥିପାଇଁ ତାଙ୍କର ପ୍ରିପାରେସନ ଚାଲିଲା ଏବଂ ଜଗନ୍ନାଥ ମହାପ୍ରଭୁ ବାହୁଡ଼ାରେ ଆସିଲେ। ଏଠି ସୁନାବେଶ ହେଲା। ଏଠି ମହାପ୍ରଭୁ କାଲି ଅଧର ଭଙ୍ଗା ହେଲା ଏବଂ ଆଜି ନୀଳାଦ୍ରି ବିଜେ। ଯୋଉ ମହାପ୍ରଭୁଙ୍କର ଯୋଉ ବଡ଼ ଦେଉଳ ଜଗନ୍ନାଥଙ୍କ ମନ୍ଦିରରେ ଆଜି ପ୍ରବେଶ କରିବେ ଏବଂ ଲକ୍ଷ୍ମୀ ମା ତାଙ୍କୁ ଦୁଆର ବନ୍ଦ କରିବେ। କଲା ପରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ପ୍ରତିବର୍ଷ ରସଗୋଲା ଭୋଗ କରାଯାଏ। ରସଗୋଲା ଭୋଗ ଦେଇକି ମାଙ୍କୁ ସନ୍ତୁଷ୍ଟ କରିବେ। ତାପରେ ଦୁଆର ଖୋଲିବ, ମହାପ୍ରଭୁ ଭିତରକୁ ଯିବେ। କାଲି ମହାପ୍ରଭୁଙ୍କର ପ୍ରଥମ ଭୋଗ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର କାଲି ଅନ୍ନ ଭୋଗ କାଲି ପ୍ରଥମ ଏଇ ଖାଇବେ। ତେଣୁକରି ଜଗନ୍ନାଥଙ୍କର ନୀଳା ନୀଳା, ସେ ନୀଳାକାରୀ, ତାଙ୍କ ବିଷ୍ଣୁ ସେ, ତାଙ୍କର ଆକାର ନାହିଁ, ନିରାକାର ବିଷ୍ଣୁ ତାଙ୍କର। ବର୍ତ୍ତମାନ କଳିଯୁଗ ଠାକୁର ସିଏ। ସେ ଯାହା ଚାହେଁ ତାହା ହିଁ ହୁଏ, ତାଙ୍କ ବିନା ପତ୍ର ହଲେ ନାହିଁ। ଜୟ ଜଗନ୍ନାଥ।
ମୋର ଆକ୍ଚୁଆଲି ଅନୁଭୂତି କହିବାକୁ ଗଲେ, ମୁଁ +2 ପାଠ ପଢୁଥିଲି ଆଉ ସେଇଟାରେ ମୁଁ 10thରେ 71.3% score କରିଥିଲି। ବଟ୍ +2ରେ ମୋର କ'ଣ ଡାଉନଫଲ୍ ଚାଲିଲା। ଯେତେ ପାଠ ପଢ଼ିଲେ ମନେ ରହିଲାନି। ମୋର କ'ଣ ହେଲା ମୁଁ ନିଜେ ଜାଣିପାରିଲିନି। କେତେ 6-7 ମାସ ଏମିତିଆ ରହିଲା, ମୁଁ ପାଠ ପଢ଼ି ପାରିଲିନି, ବିଜାର ଲାଗିଲା। ଆଉ ଯେତେ ପାଠ ପଢ଼ିଲେ ବି ମୋର ମାର୍କ ଆସୁନଥିଲା। ମୁଁ ବହୁତ କାନ୍ଦିଲି। ଶେଷରେ ମୁଁ ଜଗନ୍ନାଥ ପ୍ରାର୍ଥନା କଲି, ମୋର ଭଲ ମାର୍କ ଆସୁ, ମୁଁ ଆପଣ ଯେମିତି ଦର୍ଶନ କରିବାକୁ ଅଛି। କେତେ ପ୍ରାର୍ଥନା କଲି, କେତେ କାନ୍ଦିଲି, ଡେଲି ରାତିରେ ପଢ଼ିବାର, ଡେଲି ପ୍ରାର୍ଥନା କରିବା। ଶେଷରେ ମୋର 87% ଆସିଲା। ମୁଁ ବହୁତ ଖୁସି ଅଛି। ଆଉ ଜଗନ୍ନାଥ ମୋ ଲାଇଫରେ ଆସିଲେ, ଏଇଟା ମାନେ ମୁଁ କହିପାରିନି, ଏତେ ମତେ ଖୁସି ଲାଗୁଛି ଏ ଅନୁସାରେ।
ଆସିଛନ୍ତି ଗଞ୍ଜାମରୁ?
ହଁ।
ଆଉ କେତେ ଜଣ ଆସିଛନ୍ତି?
ଆମେ ବାପା, ମା, ବଡ ମା ଆଉ ବଡ ବାପା, ଅଜା, ଭାଇ ଭଉଣୀ ସବୁ ଆସୁଛନ୍ତି।
ଆଉ ଦେଖିଥିବେ, ଆଜି ହେଉଛି ନବଦିନାତ୍ମକ ଯାତ୍ରା କରି ଆଜି ଶେଷ ଦିନ। କଣ କହିବାକୁ ଚାହିଁବେ ସାଧାରଣ ଭକ୍ତମାନଙ୍କୁ?
ଜଗନ୍ନାଥ ଏମିତି ଗୋଟେ ଭଗବାନ, ତାଙ୍କେ କହୁଛନ୍ତି ଯିଏ ମତେ ଦେଖିବାକୁ ନ ଆସିପାରିଲେ ମୁଁ ତାଙ୍କୁ ଦେଖିବାକୁ ଆସିପାରିବି। ଏଇଟା ହଉଛି ମାନେ ସବୁଠୁ ବଡ କଥା ମୋ ଓଡିଆ ଜାତି ପାଇଁ। ଆଉ ତାଙ୍କେ ଆଜି ଆସୁଛନ୍ତି, ତାଙ୍କେ ପୁଣି ଆଜି ଶ୍ରୀମନ୍ଦିର ପଳେଇବେ, ଏଇଟା ବହୁତ ଦୁଃଖ ଲାଗୁଛି। ତାଙ୍କେ ତାଙ୍କ ମାଉସୀ ଘରୁ ଯାଇଥିଲେ, ଆଜି ପଳଉଛନ୍ତି ତାଙ୍କ ଘରୁ, ବହୁତ ଦୁଃଖ ଲାଗୁଛି। ବଟ ହଁ, ତାଙ୍କର ଭଳିଆ ଭଗବାନ ମାନେ ଦୁନିଆରେ କୋଉଠି ମିଳେନି ଏତେ।
ଦେଖୁଥିଲେ, ଭାଇ ଯାହା କହୁଥିଲେ ଯେ ତାଙ୍କର ଅନୁଭୂତି ରହିଛି ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଲାଇଫରେ ଆସିଛନ୍ତି, ତାଙ୍କ ଲାଇଫଟା ବଦଳି ଯାଇଛି। ଯେ ସିଏ ଆସିଛନ୍ତି ଗଞ୍ଜାମରୁ, ସିଏ ତାଙ୍କ ପରିବାର ସବୁ ପରିବାର ବର୍ଗ ଆସିଛନ୍ତି। ଆଜି ହେଉଛି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେର ଶେଷ ଦିନ ହେଉଛି ଆଜି, ନବାଦିନାତ୍ମକ ଯାତ୍ରାର ଶେଷ ଦିନ। ଆଜି ସନ୍ଧ୍ୟାରେ ପ୍ରଭୁ ଯାତ୍ରା କରି ରତ୍ନ ସିଂହାସନକୁ। ଏ ନେଇ ସାଧାରଣ ଭକ୍ତମାନେ ବହୁତ ଆନନ୍ଦ ଉତ୍କଣ୍ଠିତ ଅଛନ୍ତି। ମଉସାଙ୍କୁ ପଚାରି, ସେ ଆସିଛନ୍ତି କଟକରୁ। ସାର୍, ଯୋଉ ଆପଣ କଟକରୁ ଆସିଛନ୍ତି, ଯେ ଜଗନ୍ନାଥଙ୍କୁ ଦର୍ଶନ ଆଜି କରିବେ, ଆଜି ନୀଳାଦ୍ରି ବିଜେ କରିବେ ଜଗନ୍ନାଥ, ଯେ ଲକ୍ଷ୍ମୀ ନାରାୟଣ କଳିଆ ଜାଣିଥିବେ, ମାନଭଞ୍ଜନ ପାଇଁ ଜଗନ୍ନାଥ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଦେବେ ରସଗୋଲା ଆଉ ଦୁଆର ଫିଟିବ, ଜଗନ୍ନାଥ ବିଜେ କରିବେ ସିଂହଦ୍ୱାରକୁ। ଯେ ଆଜିର ଯୋଉ ନୀତିକାନ୍ତି ଯାହା ରହିଛି ଦେଖୁଥିବେ, ଯେ ଆଉ ଆପଣ ଯୋଉ ଆସିଥିଲେ, କଣ ଅନୁଭୂତି ରହିଛି ଜଗନ୍ନାଥଙ୍କ?
ନାଇଁ, ଜଗନ୍ନାଥ ପାଇଁ ମୁଁ ତ ଯେତେବେଳେ ଏତେ ଗୋଟେ ବାଟ ଧାଇଁ ଆସିଛି ପ୍ରଭୁଙ୍କର ଏଇ ଲୀଳା ଦେଖିବା ପାଇଁ। କିନ୍ତୁ ଜଗନ୍ନାଥ ଯେତେବେଳେ ଆଜିକୁ 8-9 ଦିନ ହେଲା ଯାଇଛନ୍ତି, ଆଉ ମାନବ ନିଶ୍ଚିତ ଲକ୍ଷ୍ମୀ କରିବ। ଆମ ଘରେ ଯେମିତି ହେଉଛି, ଏଠି ବି ଠିକ୍ ସେହିପରି। ଆଉ ଆସିଲେ ତ ଇଏ ତ ସାଧାରଣ କଥା, କିନ୍ତୁ ଜଗନ୍ନାଥ ଯେତେବେଳେ ବିଜେ କରନ୍ତି, କବାଟ କିଳି ଦିଅନ୍ତି ମା।
ତାପରେ ତାଙ୍କ ମାନଭଞ୍ଜନ ପାଇଁ ରସଗୋଲାଟିଏ ଭୋଗ କରନ୍ତି। ତାପରେ ତାଙ୍କର କଳି ଆରମ୍ଭ ହୁଏ, ଯାହା ହୁଏ ଏମିତି ଶାନ୍ତିରେ ଯାଏ। ଆଉ କିନ୍ତୁ
ଯେ କଣ କହିବାକୁ ଚାହିଁବେ, ଯୋଉ ଦର୍ଶକ ଯିଏ ଆସୁଛନ୍ତି ତ ଦେଖୁଥିବେ ଭିଡ଼ କୋଭଳିଆ ରହୁଛି ଶ୍ରଦ୍ଧାଳୁ ମାନଙ୍କର, ଯେ ଅଧିକାଂଶ ଭକ୍ତ ଇଏ ଦର୍ଶନରୁ ବଞ୍ଚିତ ମଧ୍ୟ ରହୁଛନ୍ତି, କଣ କହିବାକୁ ଚାହିଁବେ ତାଙ୍କୁ?
ଦର୍ଶନରୁ ଯେଉଁମାନେ ବଞ୍ଚିତ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆସନ୍ତୁ, କାହିଁକି ନା ସେମାନେ ଜାଣିପାରିବେ ଆସିଲେ ଆମେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। ଆଉ ଯିଏ କହୁଛି ଯେ ମୁଁ ଭିଡ଼ରେ ଯିବିନି, ସେ ପ୍ରକୃତରେ ଦର୍ଶନ କରିପାରିବନି। ଆମେ ଆସିଛୁ, ଆମେ ଭାବୁଛୁ ଭିଡ଼ ହେଇଥିବ, ଭିଡ଼ରେ ଆସୁ, ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ସିଏ ତ ଲକ୍ଷ୍ମୀ ହେଇକି ମାନଭଞ୍ଜନ, ସିଏ ତାକୁ ତ ରସଗୋଲା ଭୋଗ କରିକି ଆଜି ମନ ମୋହିବେ, ଆଉ ନହେଲେ ହବନି।
ସରିଯାଉଛି।
ସେଇଥିପାଇଁ ପୁରୀରେ ଲକ୍ଷ୍ମୀକି ଜଗନ୍ନାଥ ଛାଡ଼ି ପାଇଲେନି। ଆଉ ଲକ୍ଷ୍ମୀଙ୍କ ସକାଶେ ସବୁ, ଆଉ କାହା ସକାଶେ?
ଆପଣ ପ୍ରତିଦିନ ଦର୍ଶନ କରୁଛନ୍ତି ଜଗନ୍ନାଥ?
ପ୍ରତିଦିନ ଆସିପାରୁନି, ଆଉ ପ୍ରତିଦିନ ଦର୍ଶନ,
ଗହଳି ସକାଶେ ପତିତପାବନ ଦର୍ଶନ ଗହଳି ସକାଶେ,
ଆଉ ଗହଳି ସକାଶେ ବି ଆସିପାରୁନି।
ଗହଳି ସକାଶେ ଆମେ ଆସିପାରୁନୁ।
ଘର ପୁରୀ?
ଘର ପୁରୀ।
ପୁରୀ ଆସୁଛନ୍ତି ଗହଳି ସକାଶେ?
ନା, ପୁରୀ ଆମର ମର୍ଚିକୋଟ ଗଳି ଘର ଆମର ପାଖରେ। କିନ୍ତୁ ଏଇ ଯୋଉ ପ୍ରକାର ଗହଳି ହେଉଛି, ଏକୁ ସମାଧାନ ସରକାର କରିପାରୁନାହାନ୍ତି। ଆମେ ବୟୋଜ୍ୟେଷ୍ଠ କାର ଥିଲେ ବି ଆମେ ଯାଇପାରୁନୁ। ଦେଉଳ ଭିତରୁ ଗଲେ ସାତ ପାହାଚ ପାଖରେ ପୁରା ଗହଳି ହେଇଯାଉଛି, ଆମେ ଦେଖିପାରୁନୁ। ତେଣୁ ଆଜି ଦିନରେ ଆମେ ଜଗନ୍ନାଥଙ୍କୁ ଟିକେ ନାକୁ ଏଇଠି ଦେଖୁଛୁ। ଯଦି ସୁବିଧା ମିଳିବ ରତ୍ନ ସିଂହାସନ ଉପରେ ଦର୍ଶନ କରିବୁ, ନହେଲେ ନାହିଁ, ଫେର ଭରସା।
ପୁରୀରୁ ନରେଶ କୁମାର ଜେନା, MBC TV.